ଆମର ଏବେ ଖାଇବା ଆରମ୍ଭ ହେବ। ବସିଛୁ ଡାଇନିଂରେ ଖାଇବା ପାଇଁ। ଟମ୍, କହ କେମିତି କ'ଣ ହେଇଛି? ତୁ ସେଇ ହିଁ ରୋଷେଇ କରିଛୁ।
ରୋଷେଇ ବୁନା କରିଥିଲେ ଟିକେ ଭଲ ହେଇଥାନ୍ତା।
ନା, ସିଏ ବଡ଼ ବଡ଼ ରୋଷେଇ ଅଛି।
ରାଗ ଟିକେ ଅଧିକା କରିଦେଇଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ମାଛ ପାଇଁ ଯାଉଛି ମଣ୍ଡା ମାର୍କେଟକୁ। ସେ ଭୂପେଶ ଆଉ ସମ୍ବିତ ଯାଇଛନ୍ତି ଗଛିଗଲି ସ୍କୁଟି ପାଇଁ, ତା ଅଫିସରେ ସ୍କୁଟି ଅଛି, ଆଣିବାକୁ। ତ ମୁଁ କାମରେ ବ୍ୟସ୍ତ, ମୁଁ ସେଥିପାଇଁ ଯାଉଛି ଆଣିବାକୁ ମାଛ। ରାପିଡ଼ୋ ବୁକ୍ କରିଥିଲି ବାଇକ୍, ରାପିଡ଼ୋ ବାଇକ୍ ଫୋନ୍ କରିଥିଲା, ଏବେ ଆସିବ। ଆସିଲେ ମୁଁ ରାପିଡ଼ୋରେ ଯିବି। ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମାର୍କେଟରେ କେଉଁ ପ୍ରକାର ମାଛ ଆଭେଲେବୁଲ୍ ଅଛି, ଫ୍ରେଶ୍ ଅଛି କି ନାହିଁ। ରାପିଡ଼ୋ ବାଇକ୍ ଆସିକି ପହଞ୍ଚିଗଲା। ମୁଁ ବସିଛି ବାଇକ୍ରେ, ଯାଉଛି ମଣ୍ଡା ମାର୍କେଟକୁ। ଟ୍ରାଫିକ୍ ବି ଏ ଟାଇମ୍ରେ ରହିଗଲା ଗୋଟେ 96 ସେକେଣ୍ଡ। ଟ୍ରାଫିକ୍ ଏବେ ଛାଡ଼ିଲା। ମୁଁ ଆସି ମାଛ ମାର୍କେଟରେ ପହଞ୍ଚି ଯାଇଛି। ୟା ଦେହରେ ଜିଅନ୍ତା ରୋହି ଭାକୁଡ଼ ଅଛି, 250 ଟଙ୍କା ଲେଖା କହୁଛନ୍ତି। ଇଏ ଚିଙ୍ଗୁଡ଼ି 320 ଟଙ୍କା ଲେଖା। ଇଏ ଭାକୁଡ଼ ନା ଏଟା କ'ଣ, ଏଟା 150 ଟଙ୍କା ଲେଖା। ଆମେ ଚିଙ୍ଗୁଡ଼ି ନେବୁ, ସେମାନେ ସମ୍ବିତ୍ର ଆଉ ଭୂପେଶର ଖାଇବେନି ତ, ସେ ହାଇଟେକ୍ ସିଟିର ଖାଇବେ, ସେ ଯାଇଛନ୍ତି। ଇଏ ଦେ 300 ଗ୍ରାମ। ଆଉ ସେମାନେ ହାଇଟେକ୍ ସିଟିର ଖାଇବେ, ଆମେ ସେଥିପାଇଁ ଚିଙ୍ଗୁଡ଼ି ନେଇକି ରୋଷେଇ କରି ଖାଇବୁ ଆଉ। भैया, बड़ा बड़ा साइज देख के दो।
भाई, दे लो जी, बांगड़ा अच्छा है। हाँ।
भैया, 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 ये दे दो, चेंज करो।
200 रुपये दे, 220 रुपये।
एक्स्ट्रा नहीं, पूरा पूरा बराबर करके दे।
6 ग्राम बढ़ के।
इसका रेट क्या है?
इसका 320।
ଚିଙ୍ଗୁଡ଼ି ନେଲ ନେଇକି ଆଉ କ'ଣ କିଣିବା। ଧନିଆ ପତ୍ର ଫଣିଆ ପତ୍ର କିଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଇଏ 250କୁ 20 ଟଙ୍କା ଲେଖା, ଇଏ 10 ଟଙ୍କା ଲେଖା। ରସୁଣ ବି ନେବାର ଥିଲା, ରସୁଣ, ଧନିଆ ପତ୍ର। और कुछ नहीं चाहिए। ରସୁଣ ଆଉ କଞ୍ଚା ଲଙ୍କା ଆଣିଲି, ଆଉ ତ କିଛି ଅଛି ସବୁ, ଆଉ ମାଛ ଆଣିଲି। ଏବେ ରୁମ୍କୁ ଯିବି। କାଲି ବୁଲି ବୁଲି ପୁରା ଗୋଡ଼ ଥକା ହେଇଯାଇଛି, ବହୁତ ଥକା ହେଇଯାଇଛି, ଗୋଡ଼ ବିନ୍ଧୁଛି। ଆଉ ଭିତରେ ଯାଇକି ମାର୍କେଟ ଦେଖେଇ ହେବନି, ପରେ କେତେବେଳେ ପୁଣି ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ରୁମ୍କୁ ଯାଉଛି, ରାପିଡ଼ୋ ବୁକ୍ କରିବାକୁ ପଡ଼ିବ। ରାପିଡ଼ୋ ବୁକ୍ କଲେ ରାପିଡ଼ୋରେ ହିଁ ଯିବି। ଯାଉଛି, ଆଗରେ ଗୋଟେ ଭଲ ପିଜୁଳି ଦୋକାନ ଅଛି, ପିଜୁଳି ଟଲି ଲଗେଇଛି, ସେଇଠି ଦେଖିବା କିଲୋ କେତେ କ'ଣ ହେଉଛି। ଇଏ ଭାଇ ପାଣି ଫଳ, ଇଏ ଭାଇ ପାଣି ଫଳ। ଏତେ भाई, किलो कितना है? 60। 60 रुपीज़ या ये?
ये 50 आता है।
ଏ 50, ଏ 50 ଟଙ୍କା କେଜି, ଇଏ 60 ଟଙ୍କା କେଜି କହୁଛନ୍ତି। ଏଇଠୁ ଗୋଟେ ନବା, ଖାଇବା ଦେଖିବା, ଖାଇଲେ ପିଜୁଳି ଭଲ ପିଜୁଳି ତ ପଡ଼ିଛି, ଇଚ୍ଛା ଅଛି ଖାଇବା ପାଇଁ, ନେଇଯିବା ଆଉ। ଏ 60 ଟଙ୍କା କହିଲେ ସେପଟଟାକୁ, ମୁଁ ଭୁଲରେ ଭାବିଲି ଏଟା 60 ଟଙ୍କା, ସେଟା 50 ଟଙ୍କା। କିନ୍ତୁ ବଡ଼ ବଡ଼ ଯେଉଁଟା ଥିଲା ସେଟା କିଣି ସାରିଲା ପରେ ମୋତେ କହିଲେ 120 ଟଙ୍କା କିଲୋ।
ଲାଷ୍ଟରେ 110 ଟଙ୍କା ଲେଖା କେଜି ନେଲା। କିନ୍ତୁ ଭଲ ପିଜୁଳି, ପୁରା ଫ୍ରେଶ୍ ଅଛି, ଭଲ ଭଲ ପିଜୁଳି, ସେଟା ନେଇ ଆସିବା କଥା ଆଉ। ପୁଣି ଏବେ ରାପିଡ଼ୋ, ଏଇ ମେନ୍ ରୋଡ଼ ଠିଆ ରାପିଡ଼ୋ ବୁକ୍ କରିବାକୁ ପଡ଼ିବ। ରାପିଡ଼ୋ ଆସିଲେ ଯିବା ରୁମ୍କୁ ଯିବା ଆଉ। ମୁଁ ଆସି ରୁମ୍ ପାଖରେ ପହଞ୍ଚିଗଲି। ଟମ, ଏକୁଟିଆ ବହୁତ ଥକା ଲାଗିଲା ଯିବା ଆସିବା। ଆଉ କିଏ ସାଙ୍ଗ ଯାଇଥିଲେ ଜଣା ପଡ଼ିନଥାନ୍ତା। ଟମ ଗଲା କୁଆଡ଼େ? ହଁ, ଭାତ ଗାଳୁଛୁ। ସେ ଭାତ କରିସାରିଲାଣି।
ପେଟ କାଟୁଛି।
ଭାତ ସରିଲା ପରେ ଚିଙ୍ଗୁଡ଼ି ତରକାରୀ ହବ। ପରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ବି ଚୁଟି କାଟିବାକୁ ଯିବି ଏବେ। ଚୁଟି କାଟିକି ଆସିସାରିଲା ପରେ ମୁଁ ଚୁଟି କାଟିବାକୁ ଯାଉଛି। ହଁ, ମାସେ ତରକାରୀ କରିବା ନା କଣ?
ମୁଁ କରୁଛି, ଯାହା ମୁଁ ସଫା କରିକି ଦେଖିବି ତୁ ଆସ।
ହଉ, ତାହେଲେ ମୁଁ ରହିଲି। ମୁଁ ଏବେ ଚୁଟି କାଟିବା ପାଇଁ ଯିବି ସେଲୁନ୍କୁ। ଏଇ ପାଖରେ ଗୋଟେ ସେଲୁନ୍ ଅଛି। ମୁଁ ଚୁଟି କାଟିକି ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ମାଛ ଛଡ଼େଇ ଦେଇକି ସଫା ଫ୍ରେଶ୍ କରିକି ରଖିକି ଆସିଲି। ଟମାଟୋ ଫମାଟୋ, ପିଆଜ, ଅଦା କାଟିକି ଆସିଲି। ଏବେ ଯାଉଛି ଚୁଟି କାଟିବା ପାଇଁ। ମୁଁ ଏବେ ସେ ସେଲୁନ୍ ପାଖରେ ଆସି ପହଞ୍ଚିଗଲି ଚୁଟି କାଟିବା ପାଇଁ। ଭିଡ଼ ବି ବହୁତ ଅଛି, ଚାରି ପାଞ୍ଚ ଜଣ ପିଲା ଅଛନ୍ତି। ସେମାନେ କାଟି ସାରିଲା ପରେ ଯାଇ ମୁଁ କାଟିବି। ସେମାନେ କାଟି ସାରିଲା ପରେ ଯାଇ ମୁଁ କାଟିବି। ଲେଟ୍ ହେବ ଏଇକ୍ଷିଣା ଅଧଘଣ୍ଟା ଭଳିଆ। ଚୁଟି କାଟି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଆସିଲେ ଏବେ ବହୁତ ସମୟ ବସିବାକୁ ପଡ଼ିଲା। ଦୁଇ ତିନି ଜଣ ପରେ ଚୁଟି କାଟିଲି। ଭଲ ଚୁଟି, କମ୍ ପଇସାରେ ଭଲ ଚୁଟି କାଟୁଛି। ଏବେ ରୁମ୍କୁ ଯାଉଛି, ଖରା ବି ଜୋର ହେଲାଣି। ଯାଇକି ଦେଖିବା ତରକାରୀ ହେଇଛି କ'ଣ। ମୁଁ ତ କାଟିକି ଆସିଥିଲି, ଟମାଟୋ ଫମାଟୋ କାଟିଥିଲି, ଗ୍ରୋସରୀ ପାଇଁ ମସଲା ପାଇଁ ଛଡ଼େଇ ଦେଇଥିଲି ସବୁ। ଯାଇକି ରୁମ୍ର ପହଞ୍ଚି ସାରିଲେ ଦେଖିବି ଆପଣମାନଙ୍କୁ କେତେ ବାଟ ରୋଷେଇ ଗଲା କି ରୋଷେଇ ସରିଗଲାଣି। ରୁମ୍ ପାଖରେ ଆସି ପହଞ୍ଚିଗଲି। ଦେଖିବା ରୋଷେଇ କେତେ ବାଟ ଗଲା। ସମ୍ବିତ, ଭୂପେଶ ତ ଏବେ ଆସିନାହାନ୍ତି, ତାଙ୍କର ଆସିବା ଲେଟ୍ ହେବ। ଯିବେ କୁଆଡ଼େ ବୁଲାବୁଲି କରିବେ ବୋଧେ, ବୁଲାବୁଲି କରିକି ଆସିବେ। ଟମ୍, କେତେ ବାଟ କ'ଣ ରୋଷେଇ ହେଲା ଟମ୍? କେତେଟା ରୋଷେଇ ହେଲା? ଚିଙ୍ଗୁଡ଼ି ଭାଜିକି ତେଲରେ ତାକୁ ବାହାର କରିଦେଇଛି। ଏଠି ଆଳୁ ଭାଜୁଛି। ଏଠି ମସଲା ତ ଅଛି ରେଡ଼ି ହେଇକି। ହେଇସାରିଲା ପରେ ସାଲାଡ଼ ବି, ସାଲାଡ଼ ହେବ ନା ଆଉ କ'ଣ?
ସାଲାଡ଼ ବି କରୁଛି।
ସାଲାଡ଼ ବି କରି ରଖିସାରିଛି। ସାଲାଡ଼ ବି ହେଇଯାଇଛି। ପୁରା ଚୁନି ଚୁନି କରି କାଟିଛୁ।
ମୁଁ ଯିବି ଏବେ ଗାଧେଇବାକୁ। ଗାଧେଇକି ଆସିଲା ପରେ ତୁ ଗାଧେଇଛୁ ନା? ସିଏ ବି ଗାଧେଇନି, ସିଏ ବି ଗାଧେଇବାକୁ ଯିବ। ଗାଧେଇ ସାରିଲା ପରେ ଖାଇବୁ। ସେମାନେ ତ ଆସିନାହାନ୍ତି କେହି। ହଉ, ମୁଁ ଗାଧେଇକି ଆସେ। ଗାଧେଇକି ଆସିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ବସିଛୁ ଡାଇନିଂରେ ଖାଇବା ପାଇଁ। ଟମ୍, କହ କେମିତି କ'ଣ ହେଇଛି? ତୁ ସେଇ ହିଁ ରୋଷେଇ କରିଛୁ।
ରୋଷେଇ ବୁନା କରିଥିଲେ ଟିକେ ଭଲ ହେଇଥାନ୍ତା।
ନା, ସିଏ ବଡ଼ ବଡ଼ ରୋଷେଇଆ ସିଏ।
ରାଗ ଟିକେ ଅଧିକା କରିଦେଇଛି ଆଉ।
କୋଉଟା ରାଗ ହେଇଛି?
ତରକାରୀ।
ତରକାରୀ ତ ଖାଇନୁ, ତୁ ଜାଣିନୁ କେତେ ରାଗ ହେଇଛି ବୋଲି।
ଖାଇଦେ, ଖାଉଛୁ।
ମାନେ ବସିକି ମିଛ କହୁଛି, ମାନେ ଉଡଉଛି, ଖାଲି ମିଛ ଉଡଉଛି।
ମିଛ ଉଡ଼ିବାର ମାନେ ଅଛି ନା ଆଉ।
ଅଭ୍ୟାସ ତାର ଅଛି ମିଛ ଉଡ଼େଇବାର।
ମିଛ ନ କହିଲେ ଭଲ ଲାଗିବନି।
ଖା, ଟିକେ ଟେଷ୍ଟ କର କେମିତି କ'ଣ ହେଇଛି। ତାପରେ ଲୁଣ ଫୁଣ?
ଠିକ୍ ଠାକ୍ ଅଛି।
ରାଗ?
ରାଗ ଫାଗ ସବୁ ଠିକ୍ ଅଛି।
ସବୁ ତାର ଠିକ୍ ଅଛି।
ପୁରା ପରଫେକ୍ଟ ଅଛି। ଖାଇଦିଅ ଗରମ ଗରମ ପୁରା।
ହଉ, ଏବେ ତ ଆମେ ଖାଇବୁ, ଖାଇବା ଆରମ୍ଭ କରିବୁ। ତରକାରୀ ତ ଭଲ ହେଇଛି ସେ କହୁଛି, ମୁଁ ବି ଟେଷ୍ଟ କରିନି। ଖାଇଲା ପରେ ହିଁ ଜାଣିବି ଆଉ ଭଲ ହେଇଛି ଖରାପ ହେଇଛି। ଆଉ ଯଦି ଖରାପ ହେଇଥିବ ତାପରେ ଟମ୍ ବେଳ ଖରାପ ଖାଇସାରିଲା ପରେ ଆଉ।
ରାତିକି ଆଉ କେତେ ଅଛି ତରକାରୀ?
ରାତିକି ଆଉ ଅଳ୍ପ ଅଛି ଆଉ।
ଅଳ୍ପ ଅଛି?
ହଁ।
କେତେ?
ଅଛି ମାନେ ଜଣେ ଦି ଜଣ କମ ମ୍ୟାନେଜ କରିବ।
ମାନେ ଏଇଭଳିଆ ତାଟିଆ ଦି ତାଟିଆ?
ହଁ, ନା, ଗୋଟେ ତାଟିଆ ଭଳିଆ ହେଇଯିବ।
ଚିଙ୍ଗୁଡ଼ି ରଖିଛ ନା ରାତି?
ଚିଙ୍ଗୁଡ଼ି ଅଛି।
ହଁ।
ହୁଁ।
ଅଛି ନା?
ଚିଙ୍ଗୁଡ଼ି ଅଛି, 3 ପିସ୍ ଅଛି, 4-5 ପିସ୍ ଭଳିଆ ଅଛି ଚିଙ୍ଗୁଡ଼ି।
ହଁ, ତାହେଲେ ଠିକ୍ ଅଛି। ଆଳୁ?
ଆଳୁ ଅଛି।
ହଉ।
ହଉ, ଏବେ ଆମେ ଖାଇବା ଆରମ୍ଭ କଲୁ। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ। ଦ୍ୱିପହରେ ଖାଇକି ଶୋଇ ପଡ଼ିଥିଲି, ତାପରେ ଆଉ କୁଆଡ଼େ ବୁଲିବାକୁ ଯାଇନଥିଲି। ହଁ, ସେ ଗାଡ଼ି ବି ନଥିଲା। ସମ୍ବିତ ଆଉ ଭୂପେଶ ଯାଇଥିଲେ ଗଛିଅଲି ଗାଡ଼ି ଆଣିବାକୁ, ଆଉ କୁଆଡ଼େ ଯାଇନଥିଲେ। ଏବେ ଟମ୍ର ମୋର ଯାଉଛୁ ଗ୍ୟାସ୍ ଭରିବାକୁ। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଭରିବୁ। ଆଉ ପିଆଜ ଆଉ କ'ଣ ତ ଆଳୁ, ପିଆଜ ଆଳୁ କିଣା ହେବ, ଚାଉଳ ବି କିଣା ହେବାର ଅଛି। କିଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖିବୁ। ସେ ମୁଣ୍ଡା ମାର୍କେଟ ପାଖରେ ଆସିକି ପହଞ୍ଚିଗଲୁ। ସକାଳେ ଯେଉଁ ଆସିନଥିଲା, ରାପିଡ଼ୋର ଆସିଲା ବେଳେ କେତେ 12 ଟଙ୍କା ନେଲା, ଗଲାବେଳେ 24 ଟଙ୍କା। ଫାଷ୍ଟ ସେଥିପାଇଁ 12 ଟଙ୍କା, ସେକେଣ୍ଡରେ ଟ୍ୟାକ୍ସ ବଗେରା ଭିଡ଼ିକି ମାତ୍ର 0.6, 600 ମିଟର ଭଳିଆ ରାସ୍ତା ଏଇ। ହଁ, ଗ୍ୟାସଟା ଦେଇ ଦେଇକି ଆସିଲୁ, ସେ ଭରିକି ରଖିଥିବେ। ଆମେ ଯିବୁ ଏବେ ପିଆଜ ଆଳୁ ଫାଳୁ କିଣିବୁ। କିଣି ସାରିଲା ପରେ ତାଙ୍କ ପାଖରୁ ଗ୍ୟାସ୍ ନେଇକି ଯିବୁ। ଆଉ ଦୋକାନ ପକେଇ ଦେଇଛନ୍ତି ସେ, ଆଉ ଗାଡ଼ି ଯିବ କେମିତି? ପୋଲିସ ଆସିନାହାନ୍ତି ନା ସେଇଥିପାଇଁ ତାଙ୍କର କଚେ ପୁଅ ବାହାର। ଆଉ ବୁଲେଟ୍ ପାଖରେ ଆମେ ଆସିକି ପହଞ୍ଚିଗଲୁ ସେ ମୁଣ୍ଡା ମାର୍କେଟ ପାଖରେ। ହଁ, ପିଆଜ ଆଉ ଆଳୁ କିଣିବୁ। ଆସନ୍ତୁ। ଆମେ ଏବେ ଯାଉଛୁ ମାର୍କେଟ ଭିତରକୁ। ଏଇଠୁ ନେଇଛ ନା ଭିତରୁ ଆଣିବା? ଏଇଠୁ ପଚାର। ଏଠି ବି ଅଛି ପିଆଜ। ବୁଝ, ଏଇଠି ବୁଝ ତ ସେ ମାଉସୀଙ୍କ ପାଖରେ।
ନା, ଏଇଟା ଭଲ ନା।
5 କିଲୋ କେତେ?
ଚାଲ, ନାଇଁ ଚାଲାଖ କାଇଁ ଫାଷ୍ଟ କ'ଣ ପାଇଁ ଆମକୁ 40 ଟଙ୍କା?
140 ଟଙ୍କା କହିଲେ ପା।
ମୁଁ ଟିକେ ଆଳୁ ବାଛି ଦିଏ, ଆପଣମାନଙ୍କ ସହିତ ଦେଖା ହବ।
जल्दी जल्दी डाल लेना।
ସେଠୁ ଖାଲି ଆଳୁ ନେଇକି ପଳେଇ ଆସିଲୁ। ଆଳୁ ସେଠି ବି ବହୁତ ଅସୁବିଧା ହେଇଗଲା, କ୍ୟାସ୍ ନଥିଲା ପାଖରେ, ସିଏ ବି ଅନଲାଇନ୍ରେ ମନା କଲା। ପୁଣି ଆଉ ଗୋଟେ ଦୋକାନକୁ ରିକ୍ୱେଷ୍ଟ କରିବାରୁ ତା ପାଖକୁ ଅନଲାଇନ୍ରେ ପଠେଇଲୁ, ସିଏ କ୍ୟାସ୍ ଦେବାରୁ ପୁଣି ସେ ମାଉସୀକି କ୍ୟାସ୍ ଦେଲୁ। ପୁଣି ଆଉ ଗୋଟେ ଜାଗା ଆସିକି ପିଆଜ ଓଜନ କରୁଛୁ, ଆଉ ପିଆଜ ନେଇକି ଯିବୁ। ଆଉ ଏଠି ଓନ୍ଲି କ୍ୟାସ୍ ଚାଲେ, ଯିଏ କ୍ୟାସ୍ ନ ନେଇକି ଆସିବ ହଇରାଣ ହେବାଟା ଫାଇନାଲ୍।
ବୁଝିଲୁ?
ହଁ, ଗ୍ୟାସ୍ ଏବେ ନେଇକି ଆମେ ଯାଉଛୁ ରୁମକୁ। ଗ୍ୟାସ୍ ବି ଭରିଦେଲେ, ଭରି ଦେଇକି ରଖିଥିଲେ, ଖାଲି ଆମେ ଅନଲାଇନ୍ରେ ପେମେଣ୍ଟ କରିଦେଲୁ। ରୁମକୁ ଯାଉଛୁ। ଆମେ ବି ଯାଉଛୁ ଟିକେ ଡି ମାର୍ଟ, ଚାଉଳ ବି ସରିଯାଇଥିଲା, ଚାଉଳ ବି ନେଇକି ସାଙ୍ଗରେ ପଳେଇବ। ଆଉ କାଲି ଆସିବାକୁ ପଡ଼ିବନି, ଆଉ କାରଣ ସମସ୍ତଙ୍କର କାମ, କିଏ ବି ଆସିବ। ଆଜି ଛୁଟି ଅଛି, ସେଥିପାଇଁ ସବୁ ନେଇକି କଥା ନେଇକି ଷ୍ଟକ୍ କରିବାକୁ ପଡ଼ିବ। ଆଉ ଇଏ ତ ଏବେ ତ ରାସ୍ତା ସାଇଡରେ ସବୁ ଗାଡ଼ି ରଖିଛନ୍ତି।
ସିଏ ରଖିଛନ୍ତି, କେତେବେଳେ ସେ ନେଇଯିବେ ଠିକ୍ ନାହିଁ, ବୁଝିଲୁ? ମୁଁ ସେଇଥିପାଇଁ ମୁଁ ଜଗିକି ରହିବି, ତୁ ଯାଇକି ଆଣିବୁ। କେତେବେଳେ ରଖିଛନ୍ତି କେତେବେଳେ।
ମୁଁ ଏବେ ଲାଇନ୍ରେ ଠିଆ ହେଇଛି ବିଲ୍ କରିବା ପାଇଁ। ବିଲ୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ବାହାରେ ବି ଟମ୍ ଅପେକ୍ଷା କରିଛି। ଖାଲି ଚାଉଳ ନେଇକି ଆସିଲି, ପରେ ଆସିକି କ'ଣ କିଣାକିଣି କରିବା। ଗ୍ରୋସରୀ ଫୋସରୀ ସରିଗଲେ ପରେ ଆସି କିଣାକିଣି କରିବା। ଆଉ ଆମେ ଏବେ ରୁମ୍ ପାଖରେ ଆସି ପହଞ୍ଚିଗଲୁ କିଣାକିଣି ସରିଲା ପରେ। ହାତ ଗୋଡ଼ ପୁରା ବିନ୍ଧିଲାଣି ଯେ। ଜୟ ଜଗନ୍ନାଥ। ଆଜି ବହୁତ ସାରା ବୁଲା ହେଲାଣି, ଦିନ ବେଳେ ବୁଲା ହେଇଥିଲା ଏଠି। ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ରୋଷେଇ କରିବା ପାଇଁ, କିନ୍ତୁ ଆଜି ରୋଷେଇ ହେଲାନି ଆମର। ସମ୍ବିତ ବାହାରେ ଯାଇକି ଖାଇବ। ବାହାରେ ମାନେ ସେ ଯିବ ତା ଦେଇ ଘରକୁ, ସେଥିପାଇଁ ରୋଷେଇ ହେଲାନି। ଭୂପେଶ ବି କିଛି ଖାଇବନି। ଟମ୍ ତାର ଭାତ ଥିଲା, ମୁଁ ସେଇକୁ ଗରମ କରିଦେଲି, ତରକାରୀ ବି ଥିଲା, ସେଇ ଖାଇଦେବ। ଆଜି ଆଉ ରାତିରେ କିଛି କଲୁନୁ। ବହୁତ ଖାଇସାରିଲା ପରେ ବି ଆହୁରି ଗୋଟେ କାମ, ସମ୍ବିତକୁ ନେଇକି ଷ୍ଟେସନ୍ ଯିବି ଟିକେ, ସିକନ୍ଦରାବାଦ ରେଲୱେ ଷ୍ଟେସନ୍। ତା ଭାଇ ଭଉଣୀ କିଏ ଆସିବେ, ତାକୁ ଛାଡ଼ିବାକୁ ଯିବି ଷ୍ଟେସନ୍। ସେଥିପାଇଁ ସେ କହୁଛି ଜଲ୍ଦି ଖାଇଦେଇ ଯିବା। ଆଉ ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।